ଆଜି ଜଳସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏବଂ ପରିବହନ ବିଭାଗର ପ୍ରଶ୍ନକାଳ ରହିଛି। ଏହାଛଡ଼ା ବିଧାୟକମାନେ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରିପାରିବେ। ସେପରି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଯୋଜନା ସଂଯୋଜନା ଏବଂ ପର୍ଯ୍ୟଟନ ବିଭାଗର ଆଜିର ଖର୍ଚ୍ଚ ଦାବି ଆଲୋଚନା କରାଯିବ। ଏହାଛଡ଼ା ବେକାରୀ ସମସ୍ୟା ନେଇ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଏହାରି ଉପରେ ଆଲୋଚନାର ଉତ୍ତର ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ରଖିବେ।
2019-20 ପର୍ଯ୍ୟନ୍ତ 351ଟି ବିଦ୍ୟାଳୟରେ
ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ଜଳସମ୍ପଦ, ଯୋଜନା ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏବଂ ପରିବହନ ବିଭାଗର ପ୍ରଶ୍ନକାଳ ରହିଛି। ଏହାଛଡ଼ା ବିଧାୟକମାନେ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରିପାରିବେ। ସେହିପରି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଯୋଜନା ସଂଯୋଜନା ଏବଂ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ଏହାଛଡ଼ା ବେକାରୀ ସମସ୍ୟା ନେଇ ବିଜେପି ପକ୍ଷରୁ ମଧ୍ୟ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଏହାକୁ ନେଇ ଗୃହରେ ଆଲୋଚନା କରାଯିବ ବା ଏହାକୁ ନେଇ ଗୃହରେ ଦକ୍ଷତା ବିକାଶ ଏବଂ ବୈଷୟିକ ମନ୍ତ୍ରୀ ମଧ୍ୟ ଉତ୍ତର ରଖିବେ।
ସାରଣୀ କରେ ପ୍ରଦାନ କରାଗଲା। ରାଜ୍ୟର
ବିଧାନସଭାର ଦ୍ୱିତୀୟ ବଜେଟ୍ ଅଧିବେଶନ, ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଏବଂ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଅନେକ ଗୁଡ଼ିଏ ପ୍ରଶ୍ନକାଳ ରହୁଛି ବା ଆମେ ଅନେକ ଗୁଡ଼ିଏ ବିଭାଗର ପ୍ରଶ୍ନକାଳ ରହୁଛି, କିନ୍ତୁ ଏହା ଛଡ଼ା ମଧ୍ୟ ବିଧାୟକମାନେ ବିଭିନ୍ନ ପ୍ରଶ୍ନ ପଚାରିପାରିବେ। ଆଜି ଜଳସମ୍ପଦ, ଯୋଜନା ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଏବଂ ପରିବହନ ବିଭାଗର ପ୍ରଶ୍ନକାଳ ରହୁଛି। ତେବେ ସେହିପରି କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଯୋଜନା ସଂଯୋଜନା ଏବଂ ପର୍ଯ୍ୟଟନ ବିଭାଗର ଆଜିର ଖର୍ଚ୍ଚ ଦାବି ନେଇ ମଧ୍ୟ ଆଲୋଚନା କରାଯିବ। ତେବେ ଏହାଛଡ଼ା ବେକାରୀ ସମସ୍ୟା ନେଇ ମଧ୍ୟ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଏହାକୁ ନେଇ ଗୃହରେ ଆଜି ଉତ୍ତର ରଖିବେ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟରେ ଆଜିର ବିଧାନସଭାର ଚିତ୍ର ଆପଣ କ'ଣ ଦେଖୁଛନ୍ତି ଏବଂ କେଉଁ କେଉଁ ବିଭାଗକୁ ନେଇକି ବିଶେଷ ଭାବରେ ଏ ପ୍ରଶ୍ନକାଳ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯଦି ଦେଖିବେ ଜଳସମ୍ପଦ ବିଭାଗ, ପର୍ଯ୍ୟଟନ ବିଭାଗ, ତା ସହିତ ସୂଚନା ଲୋକସମ୍ପର୍କ, ଯୋଜନା ସଂଯୋଜନା, ଏସବୁ ବିଭାଗର ପ୍ରଶ୍ନକାଳ ରହିଛି। ତା ସହିତ ବିଧାୟକମାନେ ଭିନ୍ନ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଏହାଛଡ଼ା ଯଦି ଦେଖିବେ, ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଛି ବେକାରୀ ସମସ୍ୟା ଉପରେ ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ ତାର ଉତ୍ତର ରଖିବେ। ତିନୋଟି ବିଭାଗର ଆଜି ଖର୍ଚ୍ଚ ଦାବି ଉପରେ ଆଲୋଚନା ଅଛି, ଯେମିତିକି କୃଷି ବିଭାଗର ରହିଛି, ଯୋଜନା ସଂଯୋଜନା ବିଭାଗର ରହିଛି ଏବଂ ପର୍ଯ୍ୟଟନ ବିଭାଗର ଖର୍ଚ୍ଚ ଦାବି ରହିଛି। ଯେହେତୁ ଆଜି ପ୍ରଶ୍ନକାଳରେ ଜଳସମ୍ପଦ ବିଭାଗର ବିଭିନ୍ନ ପ୍ରଶ୍ନ ରହିଛି, ତେଣୁ ଆଶା କରାଯାଉଛି ଯେ ଯେଉଁଭଳିଆ ଭାବରେ ଚାଷ ଜମିକୁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ 35% ଜଳସେଚନ କରିବା ପାଇଁ, ସେ ପ୍ରସଙ୍ଗ ଉଠିବ ଏବଂ ମହାନ ଅଣମୌସୁମୀ ସମୟରେ ବା ମୌସୁମୀ ସମୟରେ ମହାନଦୀ ପାଣି ଯେଉଁଭଳିଆ ଭାବରେ ଛତିଶଗଡ଼ ମନମୁଖୀ କରୁଛି ଏବଂ ଓଡ଼ିଶା ତା'ର ନ୍ୟାଯ୍ୟ ହକ୍ ପାଉନି, ସେ ପ୍ରସଙ୍ଗ ମଧ୍ୟ ଉଠିପାରେ। ତା ଛଡ଼ା ଯଦି ଦେଖିବେ, ଶୂନ୍ୟକାଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ବିଜେପି ଏବଂ କଂଗ୍ରେସ ଉଠାଇବେ ଏବଂ ବିଶେଷ କରି ଯଦି ଦେଖିବେ ମହାନଦୀ ପ୍ରସଙ୍ଗ ହେଉ, ଯେହେତୁ ଜଳସମ୍ପଦ ବିଭାଗର ଅଛି, କୃଷି ବିଭାଗର ଅଛି ଏବଂ ଯୋଜନା ସଂଯୋଜନ ବିଭାଗର ଅଛି। କାରଣ କୋଭିଡ଼ ପରେ ଯେଭଳି ଭାବରେ ଆର୍ଥିକ ପରିସ୍ଥିତି ଲୋକଙ୍କର ବିଗିଡ଼ି ଯାଇଛି, ଆପଣ ଜାଣିଥିବେ ଯେ କାଲି କଂଗ୍ରେସ ପକ୍ଷରୁ ଆକୁ ନେଇକି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରାଯାଇଥିଲା ଦରଦାମ ବୃଦ୍ଧି ନେଇକି ଏବଂ କଂଗ୍ରେସ ମଧ୍ୟ ଦାବି କରିଥିଲା ଯେ ସ୍ୱତନ୍ତ୍ର ସଂକଳ୍ପ ଅଣାଯାଇ ଆଲୋଚନା କରାଯାଉ। ହୁଏତ ସେହି ପ୍ରସଙ୍ଗ ପୁଣି ଥରେ କଂଗ୍ରେସ ଉଠାଇପାରେ। ଯେହେତୁ ବେକାରୀ ସମସ୍ୟା ଉପରେ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ଦକ୍ଷତା ବିକାଶ ଏବଂ ବୈଷୟିକ ରାଷ୍ଟ୍ରମନ୍ତ୍ରୀ ଏହା ଉପରେ ଉତ୍ତର ରଖିବେ।
ନିଶ୍ଚିତ ଭାବରେ ଚିନ୍ମୟ, କିନ୍ତୁ ଆଜି ଯେଉଁ କଥା କହିଲେ ଯେ ପ୍ରଶ୍ନକାଳ ରହୁଛି, ଶୂନ୍ୟକାଳ ରହୁଛି ଏବଂ ଖର୍ଚ୍ଚ ଦାବିକୁ ନେଇକି ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯିବ, କିନ୍ତୁ କେତେ ସରଗରମ ଆଜି ରହିବ ଗୃହ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯେହେତୁ ଆଜି ତିନୋଟି ବିଭାଗର ଖର୍ଚ୍ଚ ଦାବି ଅଛି, ଆପଣ ଜାଣିଥିବେ ଯେ ଅନେକ ସମୟରେ ମାତ୍ର ଦୁଇଟି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହେଇଛି ଏବଂ 31 ତାରିଖ ଦିନ ଯେହେତୁ ବ୍ୟୟ ମଞ୍ଜୁର ବିଲ୍ ଅଛି, 30 ତାରିଖ ଦିନ ଗିଲିଟିନ୍ ମାଧ୍ୟମରେ ଯେଉଁ ଯେଉଁ ଖର୍ଚ୍ଚ ଦାବି ଗୁଡ଼ିକ ଆଲୋଚନା ହେଇପାରୁନି ସେଗୁଡ଼ିକ ହେବ। କିନ୍ତୁ ବିରୋଧୀ ଦଳମାନଙ୍କର କ'ଣ ଆଭିମୁଖ୍ୟ ରହୁଛି ଆଜି ଗୃହ କାର୍ଯ୍ୟ ଆରମ୍ଭ କଲେ? କାରଣ କାଲି ସ୍ୱାଭାବିକ ଭାବରେ ପ୍ରଶ୍ନକାଳ ଚାଲିଥିଲା, ତେବେ ଶୂନ୍ୟକାଳରେ ବିରୋଧୀ ବିଜେପି ଏବଂ କଂଗ୍ରେସ, ବିଜେଡ଼ି ବିଭିନ୍ନ ପ୍ରସଙ୍ଗକୁ ନେଇକି ମୁହାଁମୁହିଁ ହୋଇଥିଲେ। ତେଣୁ ଆଜି ମଧ୍ୟ ଯଦି ଦେଖିବ ସେଇ ସମାନ ସ୍ଥିତି ଲାଗି ରହିବ ନା ପ୍ରକୃତରେ ସବୁ ବିଧାୟକମାନେ ଶୂନ୍ୟକାଳରେ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଉଠାଇବେ, ତା ଉପରେ ନଜର ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ ଯେ ଯେହେତୁ କାଲି ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଛି ଏବଂ ଆଜି ବିଧାୟକ ଅମର ଶତପଥୀ କେତେ ଜଳସେଚନ ହେଇଛି ତା ଉପରେ ପ୍ରଥମ ପ୍ରଶ୍ନ ପଚାରିଛନ୍ତି, ହୁଏତ ସେଇ ପ୍ରଶ୍ନ ଉପରେ ବିଧାନସଭାରେ ଘମାଘୋଟ ଆଲୋଚନା ହୋଇପାରେ। କାରଣ ଚାଷ ଜମିକୁ ପାଣି ଯୋଗାଇ ଦେବା ସରକାରଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ସେଥିରେ ସରକାର କେତେ ସଫଳ ହୋଇଛନ୍ତି ସେ ପ୍ରସଙ୍ଗକୁ ନେଇକି କରିବେ। କାରଣ ଏହି ପ୍ରସଙ୍ଗକୁ ନେଇକି ମଧ୍ୟ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମଧ୍ୟ ଏ ପ୍ରଶ୍ନ କରିଛନ୍ତି। ତେଣୁ ଘମାଘୋଟ ଆଲୋଚନା ହେବ ପ୍ରଶ୍ନକାଳରେ। ଜଳସେଚନକୁ ବା ଚାଷ ଜମିକୁ ପାଣି ସରକାର କେତେ ଯୋଗାଇଛନ୍ତି, ସେ ଉପରେ ଆଲୋଚନା ହେବ।
ନିଶ୍ଚୟ ସମସ୍ତ ପ୍ରସଙ୍ଗକୁ ନେଇ ଆଲୋଚନା ସ୍ୱାଭାବିକ ଭାବରେ ଚାଲିବ ବୋଲି ଆଶା କରାଯାଉଛି ଏବଂ ଆଜି ଜଳସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ବାଣିଜ୍ୟ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରିବହନ ବିଭାଗର ଏ ସମସ୍ତ ପ୍ରଶ୍ନକାଳ ରହୁଛି, ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।